କେନାଲରେ ଭାସିଯାଇ ୩ ନିଖୋଜ। ଜଗତପୁର ନିକଟ ପଟ୍ଟାମୁଣ୍ଡାଇ କେନାଲରେ ବୁଡ଼ି ୩ ଯୁବକ ନିଖୋଜ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଚୌଦ୍ୱାର ରୂପଯାତ୍ରା ଭସାଣି ଦେଖିସାରି ଘରକୁ ଫେରୁଥିବା ସମୟରେ ପଟ୍ଟାମୁଣ୍ଡାଇ କେନାଲରେ ସେମାନେ ଗାଧୋଇବାକୁ ଯାଇଥିଲେ। ୪ ଜଣ ଯୁବକ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପହଁରି କୂଳକୁ ଆସିଯାଇଛି, ଆଉ ୩ ଜଣ ନିଖୋଜ। କେନାଲରେ ଭାସିଯାଇ ୩ ଜଣ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଏହି ଅଘଟଣ ଘଟିଛି। ଅଘଟଣ ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଘଟିଛି। କାଲି ରାତିରେ ଭାସିଯାଇ ନିଖୋଜ ହୋଇଥିବା ସୂଚନା ଆସୁଛି। ସେମାନେ ଯାଇଥିଲେ ଯେ ରୂପଯାତ୍ରା ଦେଖିବା ପାଇଁ, ଫେରିବା ସମୟରେ କେନାଲରେ ଗାଧୋଇବାକୁ ଯାଇଥିଲେ ଏବଂ ୪ ଜଣ ଭାସି ଯାଇଥିଲେ, ୩ ଜଣ ନିଖୋଜ ଅଛନ୍ତି, ଜଣେ ପହଁରି ପହଁରି କୂଳକୁ ଆସିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରିନାହିଁ ବା ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିନାହିଁ।
ନିହାତି ଭାବରେ ମଧୁ, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ କେନାଲରେ ଭାସିଯାଇ ୩ ଜଣ ନିଖୋଜ ଅଛନ୍ତି, ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ସାମ୍ନାକୁ ଆସିନାହିଁ ଏହି ୩ ଜଣଙ୍କ ବିଷୟରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାତିରେ ଯେତେବେଳେ ଏମାନେ ନିଖୋଜ ହୋଇଥିଲେ, ଆଜି ସକାଳୁ ହିଁ ଅପରେସନ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରୁଦ୍ରାଶିଷ ନାଥ। ରୁଦ୍ରାଶିଷ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି, କୌଣସି ପତ୍ତା ମିଳିଲାଣି କି ୩ ଯୁବକଙ୍କ ସମ୍ପର୍କରେ?
ଦେଖନ୍ତୁ ନଳିନୀ, ଯେତେବେଳେ କାଲି ରାତିରେ ରୂପଯାତ୍ରା ଭସାଣି ଚାଲିଥିଲା, ଏ ଯୁବକମାନେ ଭସାଣି ଦେଖିବା ପାଇଁ ଆସିଥିଲେ। ଭସାଣି ଦେଖିବା ସମୟରେ ଯାହା ଖବର ରହୁଛି, ଏମାନେ ମଦ୍ୟପାନ କରିଥିଲେ। ମଦ୍ୟପାନ କରିସାରିକି ସେ ଭସାଣି ଦେଖିକି ଆସିକି କେନାଲରେ ଅଧୁଆ ରାତିରେ କେନାଲରେ ୪ ଜଣ ଯୁବକ ଗାଧୋଇବା ପାଇଁ ଆସିଥିଲେ ଏବଂ ୪ ଜଣ ଯୁବକ ଯେତେବେଳେ ଗାଧୋଉଥିବା ସମୟରେ ସମସ୍ତେ ପାଣିରେ ବୁଡି ଯାଇଥିଲେ ଆଉ ପାଣିର ସ୍ରୋତ ପ୍ରଖର ରହିଥିଲା। ସେଠୁ ଜଣେ କେମିତି କଣ ପହଁରିକି କୂଳକୁ ପଳେଇ ଆସିବା ବେଳେ ଆଉ ୩ ନିଖୋଜ ଥିଲେ। ଏ ଖବର ସକାଳୁ ସକାଳୁ ଯେତେବେଳେ ପ୍ରଚାର ପ୍ରସାର ହେଲା, ସେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଆସିକି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। କିନ୍ତୁ ଏ ପିଲା ଯୋଉ ରହିଛନ୍ତି ୨ ଜଣ ଚୌଦ୍ୱାର ଏବଂ ୨ ଜଣ ଚାଉଳିଆଗଞ୍ଜ, କାହାରି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି।
କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ?
ଓଡ୍ରାଫର ଏକ ଟିମ୍ ରହିଛି ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗର ଏକ ଟିମ୍ ରହିଛି। ଜଗତପୁର ପୋଲିସ ପ୍ରଶାସନ ମଧ୍ୟ ସାଥିରେ ଅଛି ଏବଂ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ମଧ୍ୟ ସେଥିରେ ନିୟୋଜିତ ରହିଛନ୍ତି। ଏବେ ମଧ୍ୟ ଆହୁରି ଖୋଜାଖୋଜି ଚାଲିଛି।
ଓକେ ରୁଦ୍ରାଶିଷ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।